ଆପଣଙ୍କୁ ପଚରାଯାଏ ପାପ କ'ଣ, କୋଉଟାକୁ ପାପ କହିବେ, ତାହେଲେ ଆପଣ କହିବେ ଚୋରି କରିବାଟା ପାପ କି ନାହିଁ, ମିଛ କହିବାଟା ପାପ କି ନାହିଁ, ଖରାପ ଭାଷା କହିବାଟା ପାପ କି ନାହିଁ। ମାତ୍ର ମୁଁ କହୁଛି ପାପ ନାହିଁ। ହେଲେ କରବା ଆଉ ଭାବୁଛନ୍ତି। ଏବେ ମନେକର ଆପଣ ମେଡିକାଲକୁ ଗଲେ, ଆପଣଙ୍କର ଜ୍ୱର ହେଇଛି। ଜ୍ୱର ହେଲେ ଆମର କ'ଣ ହେବ? ମୁଣ୍ଡ ଗରମ ହବ କି ନାହିଁ? ମୁଣ୍ଡ ଗରମ ଜ୍ୱର କି ନାଇଁ? କ'ଣ ସେଟା? ଜ୍ୱରର ଲକ୍ଷଣ। ଚୋରି କରିବାଟା, ତାପରେ ମିଛ କଥା କହିବାଟା, ଏସବୁ ପାପ ନାହିଁ, ଏଇଟା ହଉଛି ପାପର ଫଳ। ଏଇଟା ଜାଣନ୍ତୁ, ଏଇଟା ଦୁନିଆ ଲୋକଙ୍କୁ ଜଣା ନାହିଁ ପାପ କ'ଣ କରେ, ଏଇଟା କହିବେ। ମାତ୍ର ଆମକୁ ପରମେଶ୍ୱର ଜଣେଇଛନ୍ତି ପ୍ରକୃତରେ ପାପ କ'ଣ। ଜଣେ ଲୋକ ବ୍ୟଭିଚାର କାହିଁକି କରୁଛି? ଭିତରେ ସେ ଲାଳସା ଅଛି, ଲାଳସା ଅଛି। ଜଣେ ଲୋକ ଜଣକୁ ମର୍ଡର କାହିଁକି କରୁଛି? ଭିତରେ କ୍ରୋଧ ରହିଛି। ସେଇଟା ଆମେ ପରମେଶ୍ୱର ଆମକୁ ପୁରା ମୂଳ ବିଷୟ ଆମକୁ ଶିଖେଇଛନ୍ତି। ସେଥିପାଇଁ ଆଜି ଯଦି ଆପଣଙ୍କୁ ପଚରାଯାଏ ଏ ଜଗତର ପରିସ୍ଥିତି ଏତେ ଖରାପ କାହିଁକି, ଏତେ ଦୁଷ୍ଟତା କାହିଁକି, କଣ ପାଇଁ ଅଛି, ଆପଣମାନେ କହିପାରିବେ ଆରାମସେ। କାହିଁକି କହିପାରିବେ ଆପଣମାନେ? କାରଣ ଆପଣ ବାଇବଲ ପଢିଛନ୍ତି, ଆପଣମାନେ ଜାଣିଛନ୍ତି ଦୁନିଆର ପରିସ୍ଥିତି ଏତେ ଖରାପ, ଏତେ ଦୁଷ୍ଟତାର କାରଣ ହେଲା ଜଣେ ବ୍ୟକ୍ତି ବା ଜଣେ ସ୍ୱର୍ଗଦୂତ। ସେ କଣ କଲା? ସେ ବିଦ୍ରୋହ କଲା। ଦୁନିଆର ସବୁଠୁ ପ୍ରଥମ ପାପ ହେଲା ବିଦ୍ରୋହ। ମୂଳ ପାପ ହେଲା ବିଦ୍ରୋହ। ବିଦ୍ରୋହରୁ ସବୁ ଷ୍ଟାର୍ଟ। ଏଦନ ଉଦ୍ୟାନରେ ଆଦମ ହବା କଣ କଲେ? ବିଦ୍ରୋହ କଲେ। ନାଇଁ, ଆମେ ତୁମର କଥା ମାନିବୁ ନାହିଁ, ତୁମର ଇଚ୍ଛାରେ ଚଳିବୁ ନାହିଁ ଆମେ। ସେଇଟା ବିଦ୍ରୋହ। ଏଇଟା ହଉଛି, ଏଇଟା ଲୋକମାନଙ୍କ ଦୃଷ୍ଟିରେ ଏହି ପାପ ସେମାନଙ୍କ ଲିଷ୍ଟରେ ନାହିଁ। ଏଇଟାକୁ ସେମାନେ ପାପ ଭାବରେ ଗଣନା ମଧ୍ୟ ସେମାନେ କରନ୍ତି। ମାତ୍ର ଆମେ ଜାଣିଥିବା ମୂଳ ପାପ ହେଲା ବିଦ୍ରୋହ। ଏଇଠୁ ସବୁ ଯାକ ବାହାରି ଅଛି। ବିଦ୍ରୋହର ଉଲ୍ଟା କଣ? ଆଉ ଥରେ କହି ଦେଖ, ବିଦ୍ରୋହର ଉଲ୍ଟା। ବିଦ୍ରୋହର ଉଲ୍ଟା ହେଲା ବଶୀଭୂତ। କଣ? ବଶୀଭୂତ। ସମସ୍ତେ କହିବା ବଶୀଭୂତ। ହେଲା, ମୋର ଭୂତ ନାହିଁ କି ଆପଣଙ୍କର ଭୂତ ନାହିଁ। ଏଇଟା କଣ? ଏଇଟା ବଶୀଭୂତ। ଏଇଟା ବଶୀଭୂତ। ମୋର ଟପିକ ହେଲା ବଶୀଭୂତ କେତେ ଆବଶ୍ୟକ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବଶୀଭୂତ କେତେ ଆବଶ୍ୟକ ରହିଛି ଗୋଟେ ଖ୍ରୀଷ୍ଟିଆନ ପାଇଁ, ଗୋଟେ ମଣିଷ ପାଇଁ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ। ବଶୀଭୂତ ବିଷୟରେ, ବଶୀଭୂତ କେତେ ଆବଶ୍ୟକ ରହିଛି, ଯାହାକୁ ଇଂଲିଶରେ କହିବେ ସବମିଶନ ବୋଲି କହିବେ। ସବମିଶନ ଆମ ଜୀବନରେ କେତେ ଜରୁରୀ ଅଟେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଆଦି ପୁସ୍ତକ 1 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ 28 ପଦ ପଢୁଛି, ଶୁଣନ୍ତୁ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ଆଦମ ହବାଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଉରଗାମୀ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏଇ ବାକ୍ୟରୁ ଆମେ ଜାଣିଛୁ ଯେ ପରମେଶ୍ୱର ମନୁଷ୍ୟ ଉପରେ କାହାକୁ କର୍ତ୍ତୃତ୍ୱ କରିବା ପାଇଁ ଦେଇନାହାନ୍ତି। ମୋର ଉପରେ, ଆପଣଙ୍କ ଉପରେ କେହି ଦୁନିଆର କାହାର ଅଧିକାର ନାହିଁ ଆମ ଉପରେ କର୍ତ୍ତୃତ୍ୱ କରିବା ପାଇଁ। ଆପଣ ବସିଥିବା ଲୋକ କୁହ, କଣ କହିବ ଜାଣିଛ ନା? ସ୍ୱାଧୀନତା ମୋର ଜନ୍ମସିଦ୍ଧ ଅଧିକାର। ହଁ। ସ୍ୱାଧୀନ, ଆମକୁ ପରମେଶ୍ୱର ସ୍ୱାଧୀନ ଭାବରେ ତିଆରି କରିଛନ୍ତି। ଆମକୁ କେହି ବଶୀଭୂତ କରି ରଖନ୍ତୁ, ଏହା ପରମେଶ୍ୱରଙ୍କର ବିଲକୁଲ ଇଚ୍ଛା। ପରମେଶ୍ୱର ଏହା ଚାହୁଁନାହାନ୍ତି ଯେ ଆମେ କଣ କରିବୁ, ଜଣଙ୍କ ଜବରଦସ୍ତି ଆମକୁ କେହି ଜଣେ ବଶୀଭୂତ କରନ୍ତୁ। ମାତ୍ର ଆମେ ଭଲେଣ୍ଟାରଲି ଆମେ ଅନେକ ଜଣଙ୍କର ବଶୀଭୂତ ହେବାର ଆବଶ୍ୟକ ଅଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବଶୀଭୂତ କେତେ ଆବଶ୍ୟକ, ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ସାମୁଏଲ 15 ଅଧ୍ୟାୟ। 22 ପଦରୁ ପଢୁଛି। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବାଧ୍ୟତା ଅବସ୍ତୁ ଓ ଠାକୁର ମାନଙ୍କର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଶୁଣନ୍ତୁ, ଧ୍ୟାନ ଦେଇ। ଆମେ କେହି ମଧ୍ୟ ଲିଟରାଲି ଯାଇକିନା କୌଣସି ମୂର୍ତ୍ତିକୁ ଆମେ ପ୍ରଣାମ କରୁନୁ, ମୁଣ୍ଡିଆ ମାରୁନୁ। ଆମକୁ କୁହାଯିବ, ଆମର ରାନୁ କହୁଥିଲା, ସାଇ ଲେଖା ହେବାଟା ମୁଁ ନେବି ନାହିଁ ବୋଲି କହୁଥିଲା। ମାତ୍ର ଏଠି ଲେଖାଯାଉଛି, ଯୋଉ ସମୟରେ ଆମେ ବିଦ୍ରୋହ କରିବୁ, ଆମେ କାହାର ବିଦ୍ରୋହ କରିବୁ? ଆମେ ଅଧିକାରର ବିଦ୍ରୋହ କରିବୁ। ଆମେ ଯୋଉମାନଙ୍କର ଆମ ଉପରେ ଅଧିକାର ଅଛି, ସେମାନଙ୍କର ବିଦ୍ରୋହ କରିବୁ। ତାହା କଣ? ସେଟା ମନ୍ତ୍ର ପାଠ। ମନ୍ତ୍ର ପାଠ କିଏ କରିବ? ଗୁଣିଆ କରିବ, ନାଇଁ କି? ଏମିତି ହେଇଯାଉ, ସେ ସେମିତି ହେଇଯାଉ, ବିଭିନ୍ନ ପ୍ରକାର ଉଲ୍ଟା ମୁଲ୍ଟା ମନ୍ତ୍ର ଗୁଡ଼ିକ ସେ ପଢିବ। ସେଟା ବୁଝନ୍ତୁ, ମୁଁ ସିରିୟସନେସ୍ ଆପଣମାନଙ୍କୁ କହୁଅଛି। କାହିଁକି ମୁଁ କହୁଛି? ଏଇଟା ଖ୍ରୀଷ୍ଟିଆନ ଜୀବନରେ ବହୁତ ଆବଶ୍ୟକ ରହିଛି। ଏଇ ଜାଗାରେ ମୁଁ ଯଦି ଠିଆ ହେଇକିନା ଆରାଧନା ଲିଡ୍ କରୁଛି, ଆଉ ଜଣେ ଲୋକ ସେ କଣ କରୁନାହିଁ, ମୋ ସହିତ କୋଅପରେସନ କରୁନାହିଁ, ସେ ଲୋକ ଯେତେବେଳେ ଆରାଧନା ଏଠି ଆସି ଲିଡ୍ କଲେ, ତାକୁ ମଧ୍ୟ କିଏ କୋଅପରେସନ କରିବେ, ସହଯୋଗ କରିବେ ନାହିଁ, ସହଯୋଗ କରିବେ ନାହିଁ। ଆମକୁ କେତେବେଳେ ଆମେ ଆକ୍ଟିଭ ହେଇଯାଉଛୁ? ଯେତେବେଳେ ହାତରେ ମାଇକ୍ ପଳେଇ ଆସୁଛି, ଆମେ ପୁଲପିଟକୁ ପଳେଇ ଆସୁଛୁ, ସେତେବେଳେ ଆମେ କେତେ ଆକ୍ଟିଭରେ, ଝାଳ ବାହାରୁ, କଣ ବାହାରୁ, ଆମେ କେତେ ଜୋରେ ଲାଗିଥାଉଛୁ। ଆମେ ଲାଗିଥାଉଛୁ କି ନାହିଁ? ମାତ୍ର ଚେୟାରରେ ବସିଲା ବେଳେ ଉଠ ଟିକେ ବୋଲିକିନା, ଏଠୁ ଛୋଟ ପିଲା ଥିବ, ମାତ୍ର ତା ପାଖରେ କଣ ଅଛି? ଅଭିଷେକ ଅଛି, ପୁଲପିଟ ଅଛି, ସେ ଲିଡିଂରେ ଅଛି। ସେ ଏଟା ଜାଣନ୍ତୁ, ଯୋଉ ସମୟରେ ଆମେ ନା ତାର କଥା ଗୋଟେ ଶୁଣିବି କି, ତା କଥା ଗୋଟେ ମାନିବି କି, ଆମେ କଣ କରୁଛୁ? ଆମେ ବିଦ୍ରୋହ କରୁଛୁ। ବିଦ୍ରୋହ କଣ? ମନ୍ତ୍ର ପାଠ। ପାପ ନାହିଁ, ମନ୍ତ୍ର ପାଠ ସେଟା। ଆମେ ମନ୍ତ୍ର କେବେ ପଢୁନୁ ଆମେ, ମାତ୍ର ବିଦ୍ରୋହ କଲେ ମନ୍ତ୍ର ପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁ ଓ ଠାକୁର ମାନଙ୍କର ପୂଜା ତୁଲ୍ୟ। ଏଇଟା ମାନେ ବଶୀଭୂତ ହେବାଟା କେତେ ଆବଶ୍ୟକ ରହିଛି। ଆଉ ମୁଁ କହିବି ଆପଣମାନଙ୍କୁ, ଆମେ କାହାର କାହାର ବଶୀଭୂତ ହେବା। ଆମକୁ କେହି ବଶୀଭୂତ କରିବେ ନାହିଁ। ମୁଁ ଗୋଟେ ପାଳକ ଭାବରେ ଆପଣ କାହାକୁ ବଶୀଭୂତ ମୁଁ କରିପାରିବି ନାହିଁ। ଏଇଟା କର, ସେଇଟା କର, ସେଇଟା କର, ସେଇ ରଙ୍ଗର ଡ୍ରେସ ପିନ୍ଧ, ତୁମେ ଏଇ ପ୍ରକାର ତୁମ ଘରେ ଚୂନ ମାର, କି ଏଇ ଝିଅକୁ ବାହା ହବ, ଏଇ ପୁଅକୁ ବାହା ହବ, ମୋର କୌଣସି ଅଧିକାର ନାହିଁ। ସେଟା ଭଲେଣ୍ଟାରୀ ଭାବରେ ଆପଣ ଯଦି ଆମର କଥା ନାହିଁ, ପାଳକ ଯାହା କହିବେ, ପ୍ରଭୁଙ୍କର ଦାସ ଠିକ କଥା କହୁଛନ୍ତି, ଆଙ୍କ କଥା ମୁଁ ମାନିବି ଆଉ ମୁଁ କରିବି, ସେଟା ହଉଛି ଅଲଗା କଥା ସେଟା। ମାତ୍ର ପ୍ରଥମ ବିଷୟ ହେଲା, ମୁଁ ଆପଣମାନଙ୍କୁ କହୁଛି ଯେ ବଶୀଭୂତ ନ ହେଇ ବିଦ୍ରୋହ କରିବାଟା ମନ୍ତ୍ର ପାଠ ପାପ। ସେଥିପାଇଁ ପୁଅ ଝିଅମାନଙ୍କୁ କଣ କଣ କଥା କୁହାଯାଇଛି, ମୁଁ ଆଗକୁ ଧୀରେ ଧୀରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପୁନର୍ବାର ଫିଟେଇବେ ରୋମୀୟ ପୁସ୍ତକ 13 ଅଧ୍ୟାୟ। ରୋମୀୟ 13 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 2 ପଦ ପଢ଼ିବି, ଦୟାକରି ଶୁଣିବେ। ରୋମୀୟ ତାହାର 13 ଅଧ୍ୟାୟର 2 ପଦ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟେଇବେ। ଶୁଣନ୍ତୁ, ଜାଗ୍ରତରେ ରୁହନ୍ତୁ। ସେଥିପାଇଁ ମୁଁ କହୁଛି, ବଶୀଭୂତ ବହୁତ ଆବଶ୍ୟକ। ବିଦ୍ରୋହ ଠାକୁର ପୂଜା ତୁଲ୍ୟ, ମନ୍ତ୍ର ପାଠ ତୁଲ୍ୟ। ଆମେ ଶିଖୁଛୁ ବଶୀଭୂତ ହେବାର କେତେ ଆବଶ୍ୟକ ରହିଛି। ଆଜି ଜଣେ ସ୍ୱର୍ଗର ଦୂତ ଶୈତାନ କାହିଁକି ହେଲା? ସେ ବିଦ୍ରୋହ କଲା। ସେ ବିଦ୍ରୋହ, ସ୍ୱର୍ଗର ଦୂତ, ଏଡେ ବଡ ଦୂତ, ଏତେ ପାୱାରଫୁଲ ଦୂତ, ଏତେ ଶକ୍ତିଶାଳୀ ଦୂତ ଆଜି ଶୈତାନ ହେଇଯାଉଛି। କାହିଁକି? ବିଦ୍ରୋହ। ଜଣେ ରାଜା ତାଙ୍କ ରାଜତ୍ୱ ହରାଇ ଦଉଛି, ସାଉଲ। କାହିଁକି ହରଉଛି? ବିଦ୍ରୋହ। ବିଦ୍ରୋହ ଆମକୁ ଦଣ୍ଡ ଆଣିଦିଏ। ସେଥିପାଇଁ ଆମକୁ କଣ ହେବାର ଅଛି? ବଶୀଭୂତ। ଆମକୁ କେହି ବଶୀଭୂତ ନ କରନ୍ତୁ।
ଆମକୁ କିଏ ବଶୀଭୂତ କରିବ? ପରମେଶ୍ୱର ମଧ୍ୟ କାହାକୁ ବଶୀଭୂତ କରନ୍ତି। ଆମକୁ କେହି ବଶୀଭୂତ କରିପାରିବ ନାହିଁ। ବଶୀଭୂତ କିଏ କରିବ? ମନ୍ଦ ଆତ୍ମା। ଏଇ ଏଟା ଭୂତ ଲାଗିଥିବ, ସେ କଣ ତାର ଇଚ୍ଛା ଅନୁସାରେ ଚାଲିବ କି? କାଲି ଜଣେ ଗୁଣିଆ କରାହେଇଥିଲା, ଆମେ ଜାଣିଥିଲୁ ଗୁଣିଆ ଚଢେଇବା ପାଇଁ। ସେ ତାର ନିଜ କଣ୍ଟ୍ରୋଲରେ ନାହିଁ। କେତେବେଳେ ଗୋଡ଼ ଉପରେ ଟେକି ଦଉଛି, ହାତ ଉପରେ ଟେକି ଦଉଛି, କୋଉ ପ୍ରକାର ଛଟପଟ ହଉଛି ସେ। କାହିଁକି? ତାର ନିଜର କଣ୍ଟ୍ରୋଲ ନାହିଁ। ଅଶୁଚି ଆତ୍ମା ତାକୁ ବଶୀଭୂତ କରିକି ରଖିଛି, ବଶୀଭୂତ କରି ରଖିଛି। ସେ ଗୋଟେ ଝିଅ, ଗୋଟେ ପୁଅ ତାକୁ ଭଲ ପାଉଥିଲା, ଆଉ ସେ ମନା କଲା, ନାଇଁ ମୁଁ ତୋ ସହିତ ଭଲ ପାଇପାରିବିନି, ମୁଁ ଖ୍ରୀଷ୍ଟିଆନ ଝିଅ ବୋଲି କହିଦେଲା ସେ। ହେଲେ ସେ ପିଲା ପଛେ ପଛେ ଲାଗିଲା। ଏ ଝିଅ ରିସା ହେଇ ଚପଲରେ ଗୋଟେ ଦେଲା ଧରିକି ତାକୁ। ଯେ ଦେବାରୁ ସେ କଣ କରିଦେଲା, କୋଉ ଗୋଟେ ଗୁଣିଆ ପୁଡ଼ିଆକୁ କହିକିନା ଏ ଝିଅ ପରିତ୍ରାଣ ପାଇନାହିଁ, ଆଉ ଗୋଟେ ଟେଡ଼ା ମେଡ଼ା କରିଦେଲା। ଆଉ ସେ ଭୂତ ଆସି, ସେ ଗୁଣିଆ ଆସି ଆକୁ ଲାଗି ଯାଇଛି। ତାପରେ କୋଉଠୁ ଆସିଛୁ କହିବି ନାହିଁ ବୋଲି କହିଲା ସେ। କିଏ ପଠେଇଛି? ମୁଁ କହିଦେବି ସେଟା, ଅମୁକ ଫାଲନା ପଠେଇଛି ନା କହୁନି ହେଲା। ସେମିତି ହେଲା। ଯୋଉ ସମୟରେ ଜଣେ ଅଶୁଚି ଆତ୍ମା ଦ୍ୱାରା ଚାଳିତ ହେବ, ଅଶୁଚି ଆତ୍ମା ଲୋକମାନଙ୍କୁ କଣ କରେ? କଣ୍ଟ୍ରୋଲ କରେ, କଣ୍ଟ୍ରୋଲ କରେ। ଆମେ ପବିତ୍ର ଆତ୍ମା କାହାକୁ କଣ୍ଟ୍ରୋଲ କରନ୍ତି? ଅଶୁଚି ଆତ୍ମା ଦ୍ୱାରା ଲୋକମାନେ ଗ୍ରସିତ ହୁଅନ୍ତି, ମାତ୍ର ପବିତ୍ର ଆତ୍ମା ଦ୍ୱାରା ଲୋକମାନେ ପୂର୍ଣ୍ଣ ହୁଅନ୍ତି। ଏଇଟା ଜାଣନ୍ତୁ, ଏଇଟା ଅଶୁଚି ଆତ୍ମା ଲୋକମାନଙ୍କୁ କଣ୍ଟ୍ରୋଲ କରେ। ଯଦି ମୁଁ ଅଶୁଚି ଆତ୍ମା ଦ୍ୱାରା ଚାଳିତ ହେବି, ଲୋକମାନଙ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ। ଯିଏ କଣ୍ଟ୍ରୋଲ କରୁଛି ଲୋକମାନଙ୍କୁ, ସ୍ୱାମୀ ଯଦି ସ୍ତ୍ରୀକୁ କଣ୍ଟ୍ରୋଲ କରୁଛି, ସ୍ତ୍ରୀ ଯଦି ସ୍ୱାମୀକୁ କଣ୍ଟ୍ରୋଲ କରୁଛି, ତା କଣ ଲାଗିଛି? ଅଶୁଚି ଆତ୍ମା ଲାଗିଛି। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅଶୁଚି ଆମକୁ କେହି କଣ୍ଟ୍ରୋଲ କରିପାରେ, ଏମିତି କି ପରମେଶ୍ୱର ମଧ୍ୟ ଆମ ଉପରେ କଣ୍ଟ୍ରୋଲ କରନ୍ତି। ଆଜି ଅନେକ ଲୋକ ମଲେ, 99 ଲୋକ କୋଉଠି ଯାଇଥିବେ? ନରକକୁ ଯାଇଥିବେ। ପରମେଶ୍ୱର ଯଦି କଣ୍ଟ୍ରୋଲ କରିଥାନ୍ତେ, ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଫ୍ରି will ସମସ୍ତଙ୍କୁ ଦିଆହେଇଛି, ସେଥିପାଇଁ କାହାକୁ ସେ କଣ୍ଟ୍ରୋଲ କରନ୍ତି। କଣ୍ଟ୍ରୋଲ କିଏ କରେ? ବଶୀଭୂତ କିଏ କରେ ଜବରଦସ୍ତି? ଅଶୁଚି ଆତ୍ମା, ମନ୍ଦ ଶକ୍ତି, ଶୈତାନର ଶକ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବଶୀଭୂତ କେତେ ଜରୁରୀ ଅଟେ, ଜରୁରୀ ଅଟେ। ମୁଁ ଆପଣମାନଙ୍କୁ ଗୋଟେ ଦିଟା ବାକ୍ୟରୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରେରିତ ପୁସ୍ତକ ବାହାର କଲେ, ପ୍ରେରିତ ପୁସ୍ତକ 5 ଅଧ୍ୟାୟର 29 ପଦ, 5 ଅଧ୍ୟାୟର 29 ପଦ ମୁଁ ପଢୁଛି। କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। Praise the Lord. ସେ କହୁଛନ୍ତି, ତୁମେ କୁହ, ତୁମର କଥା ଆମେ ମାନବୁ ନା ପରମେଶ୍ୱରଙ୍କର କଥା ମାନବୁ? ମୁଁ କହିବା ପାଇଁ ଚାହେଁ, ଏ ଦୁନିଆରେ ସବୁଠାରୁ ଉପରେ ପରମେଶ୍ୱର ଅଟନ୍ତି। ଆମେ ସବୁ ସମୟରେ ତାଙ୍କର କଥା ମାନିବାର ଅଛି। ସେଥିପାଇଁ କହୁଛନ୍ତି, ତୁମେ ସୁସମାଚାର ପ୍ରଚାର କର ନାହିଁ, ତୁମେ ଲୋକଙ୍କୁ ଯୀଶୁଙ୍କ ବିଷୟରେ କୁହ ନାହିଁ। ସେତେବେଳେ ଏମାନେ କହୁଛନ୍ତି, ଆମେ କାର କଥା ମାନିବୁ? ତୁମେ ଆମମାନଙ୍କୁ କୁହ। ଆଜି ଆମ ସରକାର କଣ କହୁଛି? ସୁସମାଚାର ପ୍ରଚାର କର ନାହିଁ। ମାତ୍ର ସରକାର ଠାରୁ ବଡ କିଏ? ପରମେଶ୍ୱର। ଆମେ ତାଙ୍କର ବଶୀଭୂତ ହେବାର ଅଛି, ବଶୀଭୂତ ହେବାର ଅଛି। ଏବେ ଆମେ ସ୍କୁଲରେ ପାଠ ପଢୁଛୁ। ଆମର ପୁଅ ଝିଅ ମାନଙ୍କୁ କହିବେ ଯେ ତୁମେ ସ୍କୁଲରେ ପାଠ ପଢୁଛ, ତୁମକୁ ଗଣେଶ ପୂଜାରେ ବସିବାର ଅଛି, ତୁମକୁ ସରସ୍ୱତୀ ପୂଜାରେ ବସିବାର ଅଛି। କାହା କଥା ମାନିବ? ପରମେଶ୍ୱର। ଆମ ଭାରତର ସମ୍ବିଧାନରେ ଗୋଟେ ଆର୍ଟିକଲ ଅଛି, କାହାକୁ ଜବରଦସ୍ତି କୌଣସି ପ୍ରକାର ରିଲିଜିୟସ୍ ୱାର୍କରେ ତୁମେ ଜଡ଼ିତ କରିପାରିବ ନାହିଁ। ସେଇ ସମ୍ବିଧାନରେ ଆମକୁ ସେଇ ପ୍ରକାର ଭାବରେ ଆମକୁ ସ୍ୱାଧୀନତା ମିଳିଛି। ଯଦି ଜବରଦସ୍ତି କରାଗଲା, ସେ ଯଦି କେସ୍ କରିବ, ସେ ଆର୍ଟିକଲ ଅନୁସାରେ ସେ ଲୋକଙ୍କୁ ଦଣ୍ଡ ମଧ୍ୟ ଦିଆଯିବ। ଆମକୁ ପ୍ରଥମରେ ବଶୀଭୂତ ହେବାର ଅଛି ପରମେଶ୍ୱରଙ୍କର। ମୁଁ ଆପଣମାନଙ୍କୁ ଆଉ ଦେଖେଇବା ପାଇଁ ଚାହେଁ, ଅନେକ ଜଣ ଆମକୁ ବିଭିନ୍ନ ପ୍ରକାର କଥା କହିକିନା କରନ୍ତି, ଆଉ ସରକାରର କଥା ମାନିବ, ମାନିବାକୁ ପଡିବ ସରକାରର କଥା। ମାତ୍ର ଯୋଉ ସମୟରେ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ, ଯାତ୍ରା ପୁସ୍ତକ ମୋ ସହିତ ଆପଣମାନେ ଟିକେ, ଯାତ୍ରା ପୁସ୍ତକ, ପ୍ରଥମେ ବଶୀଭୂତ ହେବାର ଅଛି ଆମେ ପରମେଶ୍ୱରଙ୍କର, କାହିଁକିନା ପରମେଶ୍ୱରଙ୍କ ଠାରୁ ବଡ କିଏ ନାହିଁ। ଭଲେଣ୍ଟାରୀ ଭାବରେ ଆମେ ପରମେଶ୍ୱରଙ୍କର ବଶୀଭୂତ ହେବାକୁ ପଡିବ। 1 ଅଧ୍ୟାୟରୁ ମୁଁ ପଢିବା ପାଇଁ ଚାହେଁ ଆପଣମାନଙ୍କ ନିମନ୍ତେ 15 ପଦ ଦେଖନ୍ତୁ। ଅନନ୍ତର ମିସ୍ରୀୟ ରାଜା ସିପ୍ରା ଓ ପୂୟା ନାମ୍ନୀ ଦୁଇ ଏବ୍ରିୟା ଧାତ୍ରୀଙ୍କୁ ଏହି କଥା କହିଲେ, ଯେଉଁ ସମୟରେ ତୁମ୍ଭେମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ, ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ, ତେବେ ତାକୁ ଜୀବିତ ରଖିବ। ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିସ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି ପୁତ୍ର ସନ୍ତାନ ମାନଙ୍କୁ ଜୀବିତ ରଖିଲେ। ଏମାନେ କଣ? ସରକାରୀ କର୍ମଚାରୀ। ମାତ୍ର ସରକାରରେ ଆମେ କାମ କଲେ ମଧ୍ୟ ଆମ ଉପରେ ଯେ ହେଡ୍ ଅଛି, ପରମେଶ୍ୱର ଅଛନ୍ତି, ଆମେ ପ୍ରଥମେ ତାଙ୍କ କଥା ମାନିବୁ, ତାଙ୍କ କଥା ମାନିବୁ। ସରକାରଙ୍କର ସବୁ କଥା, ଯୋଉ କଥା ସରକାରଙ୍କର କଥା ପରମେଶ୍ୱରଙ୍କ ବାକ୍ୟର ବିରୋଧ କଥା ଆମକୁ ମାନିବାର ନାହିଁ। ପ୍ରଥମ ବିଷୟ ଆମେ ପରମେଶ୍ୱରଙ୍କର ବଶୀଭୂତ ହେବା। ସେମାନେ କୁହାଗଲା, ତୁମେ ନର୍ସ ଅଛ, ତୁମର କାମ ହେଲା ତୁମେ ଛୁଆମାନଙ୍କୁ ତୁମେ କଣ କରିଦବ, ପୁଅ ହେଲେ ମାରିଦବ, ଝିଅ ହେଲେ ତୁମେ ଜୀବିତ ରଖିବ। ମାତ୍ର ଏମାନେ କଣ କଲେ? ଏମାନେ କଲେ ନାହିଁ। କାହିଁକି କଲେ ନାହିଁ? ପରମେଶ୍ୱରଙ୍କୁ ଭୟ କରୁଥିଲେ। ମାନେ ପରମେଶ୍ୱରଙ୍କର ବଶୀଭୂତ ଅଟନ୍ତି। ପରମେଶ୍ୱର ଜବରଦସ୍ତି ନାହିଁ, ପରମେଶ୍ୱରଙ୍କ ଭୟ କରୁଥିବାରୁ ଏମାନେ ବଶୀଭୂତ ହେଲେ। ଲେଖାଯାଉଛି ଦେଖନ୍ତୁ 19 ପଦରେ, ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀ, ସରି, ମୁଁ 18 ଛାଡ଼ିଦେଲି। ତେଣୁ ମିଶରର ରାଜା ଧାତ୍ରୀମାନଙ୍କୁ ଡକେଇ କହିଲେ, ତୁମ୍ଭେମାନେ ଏପରି କାର୍ଯ୍ୟ କରୁଅଛ, କି ହେତୁ କରୁଅଛ? ପୁତ୍ର ସନ୍ତାନ ମାନଙ୍କୁ କାହିଁକି ଜୀବିତ ରଖୁଅଛ? ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀଗଣ ମିସ୍ରିୟା ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ। ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ପୁଣି ପରମେଶ୍ୱର ସେହି ଧାତ୍ରୀମାନଙ୍କର ମଙ୍ଗଳ କଲେ। ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। Praise the Lord. ଶୁଣନ୍ତୁ, ଏଇ ଜାଗାରେ ଏମାନେ ସରକାରର କଥାକୁ ମାନିଲେ ନା ଅମାନ୍ୟ କଲେ? ଅମାନ୍ୟ କଲେ। ମାତ୍ର ପରମେଶ୍ୱର କଣ କରୁଛନ୍ତି? ଆଶୀର୍ବାଦ। କାହିଁ କରୁଛନ୍ତି? ଏମାନେ ସରକାର ଏମାନଙ୍କୁ ଭୁଲ କାମ କରିବା ପାଇଁ କହୁଛି, ମାତ୍ର ଏମାନେ କହିଲେ ନାଇଁ, ଆମେ ସରକାର ଯେଡ଼େ ବଡ଼ ସରକାର ହେଉ, ଆମେ ପରମେଶ୍ୱରଙ୍କର ଆମେ ବଶୀଭୂତ ଅଟୁ। ଆମେ ପ୍ରଥମରେ ପରମେଶ୍ୱରଙ୍କର କଥାକୁ ଆମେ। ଜୋସେଫ ପୋଟିଫର ଘରେ କାମ କରୁଥିଲା। ମାଲିକାଣୀ କିଏ? ପୋଟିଫରର ସ୍ତ୍ରୀ। ମାତ୍ର ସେ ପୋଟିଫରର ସ୍ତ୍ରୀର କଥା ସେ ଶୁଣା। ତୁମେ ମାଲିକାଣୀ ହେଲେ ମଧ୍ୟ ତୁମ ଠାରୁ ମଧ୍ୟ ମୋ ପରମେଶ୍ୱର ବଡ଼ ବଡ଼ ଅଟନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହେଁ, ଯୋଉମାନେ ତା ଘରେ ଆମେ କାମ କରୁଛୁ, ଟିକେ ଚିନି ଆଣିଯାଅ କହିବେ, ତା ସହିତ ସିଗାରେଟ ଗୋଟେ ଆଣିଦେ, ପୁଡ଼ିଆ ଟିକେ ଆଣିଦେ, ନେଇ ବିଭିନ୍ନ ପ୍ରକାର ଉଲ୍ଟା ପୁଲ୍ଟା କଥା ଗୁଡ଼ିକ କହିବେ। ଆମେ ସେ କଥାକୁ ମାନିବାର ନାହିଁ। ଆମର ପରମେଶ୍ୱରଙ୍କ ବାକ୍ୟ କହେ ଆମେ ପରମେଶ୍ୱରଙ୍କର ବଶୀଭୂତ। ସେଇ ମିଶ୍ରୀୟ ସ୍ତ୍ରୀ ମାନେ ପରମେଶ୍ୱରଙ୍କର ବଶୀଭୂତ, ସେଇ ଯୋସେଫ ପରମେଶ୍ୱରଙ୍କର ବଶୀଭୂତ। ସେଥିପାଇଁ ଯୋଉ ସମୟରେ ସେମାନେ ପରମେଶ୍ୱରଙ୍କର କଥାକୁ ମାନୁଛନ୍ତି, ପରମେଶ୍ୱର ତାଙ୍କୁ ସମ୍ମାନ ଦଉଛନ୍ତି, ପରମେଶ୍ୱର ତାଙ୍କୁ ବର୍ଦ୍ଧିଷ୍ଣୁ କରୁଛନ୍ତି। ସେଥିପାଇଁ ଆମକୁ ପ୍ରଥମରେ ଦୁନିଆର କାହାର ବଶୀଭୂତ ହେବାର ନାହିଁ, ପରମେଶ୍ୱରଙ୍କର ବଶୀଭୂତ ହେବାର ଅଛି। ସେଇ କଥା ମୁଁ କହିବା ପାଇଁ ଚାହେଁ। ଯଦି ପରମେଶ୍ୱରଙ୍କ ବିଦ୍ରୋହ କରୁଛୁ, ତାହେଲେ ବହୁତ ହଇରାଣ ହେବ। ଆମେ ଅଧିକାର ବିଦ୍ରୋହ କରିବା। ଲୁସିଫର ପରମେଶ୍ୱରଙ୍କ ବିଦ୍ରୋହ କଲା। ଆମେ କଣ କରିବାର ଅଛି? ପରମେଶ୍ୱରଙ୍କର ବଶୀଭୂତ ହେବାର। ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ ଯାକୁବ ପୁସ୍ତକ 4 ଅଧ୍ୟାୟ। ଆମେ ସମସ୍ତେ ଏ ବାକ୍ୟକୁ ଜାଣିଛୁ, ମାତ୍ର ଦେଖନ୍ତୁ 4 ଅଧ୍ୟାୟର 7 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବି। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ। କାହାର ବଶୀଭୂତ ହୁଅ? ଈଶ୍ୱର ତୁମକୁ ବଶୀଭୂତ କରିବେ ନାହିଁ। ତୁମେ ଭଲେଣ୍ଟାରଲି ଈଶ୍ୱରଙ୍କର ବଶୀଭୂତ ହେବ। ତା ପଛେ କଣ କରିବ? ଶୟତାନକୁ ତୁମେ ପ୍ରତିବାଧା କରିବ। ଆଜି ଆମର ସାକ୍ଷ୍ୟ କଣ ଥାଉଛି? ଏମିତି କଲା, ସେମିତି କଲା। ତୁମେ ଈଶ୍ୱରଙ୍କ ବଶୀଭୂତ ହୁଅ, ଶୟତାନ ତୁମର ଘରର ବାଉଣ୍ଡ୍ରି ମିଆ ଚକୁଡ଼ିବ ନାହିଁ, ଚକୁଡ଼ିବ ନାହିଁ ସେ। ଆମେ ଈଶ୍ୱରଙ୍କର ବଶୀଭୂତ ହେବା କେତେ ଜରୁରୀ। ଈଶ୍ୱରଙ୍କର ବଶୀଭୂତ ହେଲେ ଶୟତାନ ଆମର ଘର ଭିତରେ କାମ କରିପାରିବ ନାହିଁ। ତାକୁ ତ ପ୍ରତିବାଧା କରିବା, ସେ ଧାଇଁ ପଳେଇବ। ଏଇଟା ପରମେଶ୍ୱରଙ୍କର ପ୍ଲାନ। ବିଶ୍ୱାସୀ ମାନଙ୍କ ଜୀବନରେ ଶୟତାନ ଦୂରକୁ ଚାଲିଯାଉ, ଏଇଟା ଶୟତାନ ପରମେଶ୍ୱରଙ୍କ ପ୍ଲାନ। ଆମେ ପରମେଶ୍ୱରଙ୍କର ବଶୀଭୂତ ହେବାର ଅଛି। ବଶୀଭୂତ ହେଇନଥିବୁ ପରମେଶ୍ୱରଙ୍କର, ମନିଚ୍ଛା ଜୀବନ କାଟୁଥିବୁ, ଆଉ ଭୂତ ଖେଦବାକୁ ଗଲେ ଭୂତ ଆମକୁ ଲାଗିଯିବ ମୋ ପ୍ରିୟମାନେ। ଆଜି ଆମର ଘରର ଭୂତ ଯାଉନାହିଁ କାହିଁକି? ଆମେ ପରମେଶ୍ୱରଙ୍କର ବସି, ପ୍ରଥମ ବିଷୟ ହେଲା ପରମେଶ୍ୱରଙ୍କର ବଶୀଭୂତ ହୁଅ। ଆମେ ପରମେଶ୍ୱରଙ୍କ ବଶୀଭୂତ ନ ହେଇ ଆମେ ଦୁନିଆକୁ ବଶୀଭୂତ କରିବାକୁ ଚାଲିଛୁ। ଅସୁବିଧା ହଉଛି ସେଇଟା। ଆମର ପ୍ରଥମ କାମ ହେଲା ପରମେଶ୍ୱରଙ୍କର ବଶୀଭୂତ। ଲେଖାଗଲା ନା, ତୁମେ ପରମେଶ୍ୱରଙ୍କର ବଶୀଭୂତ ହୁଅ, ତାପରେ କଣ କର? ଶୟତାନକୁ ତୁମେ ପ୍ରତିବାଧା କର। ଶୟତାନ କଣ ହେଇଯିବ? କେତେ ଇମ୍ପୋର୍ଟାଣ୍ଟ। ଦୁନିଆରେ ଆମକୁ ସେ ସୌଭାଗ୍ୟ ମିଳେ ଯଦି ଆମେ ପରମେଶ୍ୱରଙ୍କ ବଶୀଭୂତ ହେଇଯିବା। ବଶୀଭୂତ ହେବାର କଣ? ତାଙ୍କର କଥା ମାନି, ତାଙ୍କର କଥା ମାନି, ତାଙ୍କର ଇଚ୍ଛା ଅନୁସାରେ କିଏ ଦେଖନ୍ତୁ ନ ଦେଖନ୍ତୁ, ଆମେ ପରମେଶ୍ୱରଙ୍କର ବଶୀଭୂତ। ଏଇଟା ମା ବାପା ମାନଙ୍କର ପ୍ରାର୍ଥନା, ମୋର ପୁଅ ମୋ ଝିଅ ସେମିତି ହେଇଯାଆନ୍ତୁ। ପାଠ ପଢି ଗଲାବେଳେ, ଚାକିରି ଗଲାବେଳେ ପରମେଶ୍ୱରଙ୍କ ବଶୀଭୂତ ହେଇଥିବେ, କଣ ଶୟତାନ ସେମାନଙ୍କଠାରୁ ଦୂରକୁ ଯାଉଥିବ, ଦୂରକୁ ଯାଉଥିବ, ଦୂରକୁ ଯାଉଥିବ। କେତେ ବଢିଆ କଥା। ସେଥିପାଇଁ ପ୍ରଥମ ବିଷୟ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ପରମେଶ୍ୱରଙ୍କର ବଶୀଭୂତ। ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣ ଆପଣ କଣ କର? ନତ କର। ନାଇଁ, ଯଦି ଆମ ଘରକୁ ଗୋଟେ ଆଇଲା ପ୍ରସ୍ତାବ, ଆମର କେମିତି ହିନ୍ଦୁ ପିଲା ଆସିଥିବ, ଖ୍ରୀଷ୍ଟିଆନ ଝିଅକୁ ବାହା ହେବା, କଣ କହିବେ ଏମାନେ? ପାଷ୍ଟର ଆଜ୍ଞା, ପିଲା ସିନା ହିନ୍ଦୁ, ମାତ୍ର ଖାଣ୍ଟି ସୁନା, ସୁନା କି ନାଗ କାହାକୁ ଜଣା, ଏମିତି କହିବେ। ଯଦି ଆମେ ପରମେଶ୍ୱରଙ୍କ ବଶୀଭୂତ, ନାଇଁ ନାଇଁ, ସେ ଯାହା ବି କଲେକ୍ଟର ମିଶା ହେଉ, ମୋର ବାକ୍ୟ ପରମେଶ୍ୱରଙ୍କ ବାକ୍ୟରେ ମୁଁ ବଶୀଭୂତ ଯେ ଅନ୍ଧକାର ସହିତ ଆଲୋକର କିଛି ସମ୍ପର୍କ ନାହିଁ। ସେଥିପାଇଁ ମୁଁ ମୋର ପ୍ରସ୍ତାବ, ମୋ ଝିଅର ପ୍ରସ୍ତାବ କୌଣସି ବିଜାତି ଲୋକ ସହିତ କରିପାରିବି। କେତେବେଳେ ହେବ? ପରମେଶ୍ୱରଙ୍କର ବଶୀଭୂତ ହେଲେ ହେଇପାରିବ। ଏଟା କିଏ ଜବରଦସ୍ତ ଶିଖେଇବେ ନାହିଁ, ପାଳକ ଶିଖେଇବେ ନାହିଁ କି କିଏ ଶିଖେଇବେ, ଏଟା ନିଜେ ପରମେଶ୍ୱରଙ୍କର ବାକ୍ୟର ବଶୀଭୂତ। 40 ଦିନ 40 ରାତି ନ ଖାଇକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଇଲଗ ମାରୁଛନ୍ତି କଣ? ମନୁଷ୍ୟ କେବଳ ରୋଟିରେ ବଞ୍ଚିବ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ସେ କଥା କହୁ କହୁ ସେ ଦୂତମାନଙ୍କୁ ପଠେଇଲେ, ଯାଅ ତାକୁ ସେବା କରିବ। ଆମ ପାଇଁ ଦୂତ ରେଡି ଥାଉଛନ୍ତି, ଆମେ କଣ କରିଦଉଛୁ? ଆମେ ଟିକେ ଗଡ଼ବଡ଼ କରିଦଉଛୁ। ଆମ ପାଇଁ ମଧ୍ୟ ଦୂତ ସେବା କରିବା ପାଇଁ, ସେମାନେ ସେବା କରି ଆତ୍ମା ଆମର ସେବା କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ବଶୀଭୂତ ହୁଅନ୍ତୁ। ଜଣେ ବ୍ୟକ୍ତି ଶୟତାନ ବା ଲୁସିଫର ସେ ବିଦ୍ରୋହ କରିବାରୁ ସମଗ୍ର ମାନବ ଜାତି ପାପରେ ପଡ଼େ। ମାତ୍ର ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ବଶୀଭୂତ ହେବାରୁ ସମସ୍ତେ ଉଦ୍ଧାର ନିକଟକୁ ପଳେଇ ଆସେ। ବଶୀଭୂତ ବହୁତ ଜରୁରୀ। ଆମେ ପରମେଶ୍ୱରଙ୍କର ବଶୀଭୂତ ହେବା ନିହାତି ଆମମାନଙ୍କୁ ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବଶୀଭୂତ ବିଷୟ ରଖିବା ପାଇଁ ମୁଁ ଚାହେଁ। ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକ, ଆମମାନଙ୍କର ଅତି ପରିଚିତ 6 ଅଧ୍ୟାୟ 1 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତା ମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ। ପ୍ରଥମରେ ପରମେଶ୍ୱରଙ୍କର ବଶୀଭୂତ, ତା ପଛେ ପିତା ମାତାଙ୍କର ବଶୀଭୂତ। ମୁଁ ଆପଣମାନଙ୍କୁ ଲୂକକୁ ନେଇଯିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 51 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। 2 ଅଧ୍ୟାୟର 51 ପଦ। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ। କିଏ ଆସିଲେ? ଯୀଶୁ ଖ୍ରୀଷ୍ଟ। ସେ କଣ 12 ବର୍ଷ ବୟସରେ ନାଜରିତର ବାହୁଡ଼ି ସେ କଣ କଲେ? ଆସିଲେ। ସେମାନଙ୍କର ବଶୀଭୂତ ହୋଇ ରହିଲେ। କୋଉମାନଙ୍କର? ପିତା ମାତା। କିଏ? ଯୀଶୁ ଖ୍ରୀଷ୍ଟ, ସ୍ୱର୍ଗର ପରମେଶ୍ୱର। ମତେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟ ସିଦ୍ଧ ନା ମରିୟମ ଆଉ ଜୋସେଫ ସିଦ୍ଧ? ଯୀଶୁ ଖ୍ରୀଷ୍ଟ ସିଦ୍ଧ। ଯୀଶୁ ଖ୍ରୀଷ୍ଟ ସିଦ୍ଧ, ଯୀଶୁ ଖ୍ରୀଷ୍ଟ ସ୍ପିରିଚୁଆଲ, ଯୀଶୁ ଖ୍ରୀଷ୍ଟ ସବୁ ଗୁଣରେ ଭଲ। ଆମର ଏଠି ବସିଥିବା ଅନେକ ପୁଅ ଝିଅ ମାନେ କହିବେ, ଆମେ କେମିତି ସେ ଲୋକର ବଶୀଭୂତ ହେବୁ? ଏ ମାର କେମିତି ବଶୀଭୂତ ହେବୁ? ଏ ବାପାର କେମିତି ବଶୀଭୂତ ହେବୁ?
ଆମେ ଏତେ ପାଠ ପଢୁଛୁ, ତାଙ୍କେ ପଢୁନାହାନ୍ତି।
ଆମେ ଏତେ ପାଠ ପଢିଛୁ, ତାଙ୍କେ ପଢି ନାହାନ୍ତି ସେ କହୁଛି। ମୋର କହିବା ଉଦ୍ଦେଶ୍ୟ, ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ, ଦୁନିଆରେ ଆଜି ଯାଏଁ ଗୋଟେ ମଧ୍ୟ ସିଦ୍ଧ ମା ବାପା ନାହାନ୍ତି। ଯେତିକି ଆମେ ମା ବାପା ଅଛୁ, ସବୁ ପରମେଶ୍ୱରଙ୍କ ତଳେ, ସବୁ ଅସିଦ୍ଧ ମା ବାପା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ମା ବାପାଙ୍କର ବଶୀଭୂତ ହେଲେ। କାହିଁକି? ସେ ଅଧିକାରକୁ ସମ୍ମାନ ଦଉଛନ୍ତି, ରେସ୍ପେକ୍ଟ ଦଉଛନ୍ତି। ମୋର ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହେଁ, ପୁଅ ଝିଅମାନଙ୍କୁ କହିବା ପାଇଁ ଚାହେଁ, ପୃଥିବୀରେ ତୁମେ ମଙ୍ଗଳ ଚାହୁଁଛ, ପୃଥିବୀରେ ଦୀର୍ଘାୟୁ ଚାହୁଁଛ, ତାହେଲେ ନିଜ ମା ବାପାଙ୍କର ବଶୀଭୂତ ହୁଅ। ଅଳ୍ପ ଦିନ ତଳେ ଗୋଟେ ପୁଅକୁ କୁହାଗଲା, ତୁ କାହିଁକି ମୋବାଇଲ ଦେଖୁଛୁ ଏତେ? ସାଙ୍ଗେ ସାଙ୍ଗେ ଶାଢ଼ୀ କାଢିକିନା ଆସି ବସିବୁ। ଯୀଶୁ ଖ୍ରୀଷ୍ଟ ଏତେ ବଡ ପରମେଶ୍ୱର, ସେ ମନୁଷ୍ୟ ମାନଙ୍କର ବଶୀଭୂତ। ଜୋସେଫ ଆହୁରି ମରିୟମ କେବେ ଗଣ୍ଡଗୋଳ ଲାଗୁଥିବେ କି?
ଲାଗୁଥିବ ନା, ହଁ।
ନାଇଁ, ଗଣ୍ଡଗୋଳ ଲାଗୁଥିବେ, କେତେ କି ହଉଥିବେ। ମାତ୍ର ଯୀଶୁ ଖ୍ରୀଷ୍ଟ ଦେଖିକିନା ମଧ୍ୟ ଏଇ ଗଣ୍ଡଗୋଳ ସରି ଲାଗିଲା ପରେ ଯୀଶୁ ଖ୍ରୀଷ୍ଟ ମନେକର ଖେଳିବାକୁ ଯାଇଥିବେ। ଛୋଟ ଥିଲାବେଳେ ସବୁ ଖେଳନ୍ତି। ସେଇ ସମୟରେ ଯୋଉ ଖେଳ ଥିଲା, ମନେକର କ୍ରିକେଟ ଭଲ ଭାବ ନଥିଲା ସେତେବେଳେ, ମୁଁ କହୁଛି କ୍ରିକେଟରେ ଏବେ ସମାନ ଫିଲ୍ଡିଂ ସବୁ ସରିଲା, ଏବେ ଲାଷ୍ଟକୁ ସମାନ ଆଗକୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟାଟିଂ ମିଳିଛି। ତାଙ୍କର ମା ଯଦି ଡାକିବେ, ଯୀଶୁ ଟିକେ ଆ ତ ବାପା, ଚିନି ଆଣିଯିବୁ। ଆମର କଣ ହେଲେ 5 ମିନିଟ ଜବ୍ ନାଇଁ କି? 5 ମିନିଟ ଜବ୍, ସେ 5 ମିନିଟ କେତେ? ସେ 50 ମିନିଟ ହେଇଯାଇଥିବ ସେଟା। ମାତ୍ର ଯୀଶୁ ଖ୍ରୀଷ୍ଟ କଣ କରିଥିବେ ଆପଣ ଭାବନ୍ତୁ, କଣ କରିଥିବେ? ସତ କଥା କହୁଛନ୍ତି। ସାଙ୍ଗେ ସାଙ୍ଗେ ସେ କଣ କରିବେ? ବେଟକୁ ଛାଡି ଦେଇକିନା, ନାହିଁ, ମୋର ମା ଡାକୁଛନ୍ତି, ଫାଷ୍ଟରେ ଯିବି, ମୋ ମାଙ୍କ ପାଇଁ ଯାହା କାମ କରିକିନା ଆସିବି। କେମିତି ବଶୀଭୂତ ଯୀଶୁ ଖ୍ରୀଷ୍ଟ। ଯୋଉ ସମୟରେ ଆପଣଙ୍କର ପୁଅ ଝିଅଙ୍କର ଜୀବନରେ ଡକ୍ଟର କହିଲା ଆ ଜୀବନରେ ଟିକେ କ୍ୟାନ୍ସର ଅଛି, କେମିତି ଲାଗିବ? ଗୋଡ଼ ତଳୁ ମାଟି ଖସିଯିବ, କୁ ଗାତରେ ପଡ଼ିଯିବେ। ମୋର ପୁଅକୁ କ୍ୟାନ୍ସର। ତା କ୍ୟାନ୍ସରଠୁ ବଡ ଗୁଣ ହେଲା ବିଦ୍ରୋହ। ଯୋଉ ସମୟରେ ପୁଅ ମାକୁ ବାପା ବିରୁଦ୍ଧରେ କହିଲା ବେଳେ, ଆରେ ଯଦି ମା ଆରେ ଦୁଇଟା ଯୋଡ଼ି ଦେଲା ବେଲେ କେମିତି ହବ? ଠାଏ ଆଜ୍ଞା ଦେବା କଥା। ବିଦ୍ରୋହ ନାହିଁ। ତୁ ଛୋଟ ପିଲା ହେଇକିନା ତୋ ଜେଜେମା ବିରୁଦ୍ଧରେ କହୁଛୁ, ତୋର ଆଈ ବିରୁଦ୍ଧରେ କହୁଛୁ, ତୋର ମାମୁଁ ବିରୁଦ୍ଧରେ କହୁଛୁ, ତୁ ଏ ବିଦ୍ରୋହ କଣ? ଅନେକ ପିଲାମାନେ ଅଛନ୍ତି, ସେମାନେ କଣ କରିବେ? ସେମାନେ ଏଟା ଦେଲେ ଏକା ମୁଇଁ ଖାଇବି ବୋଲି କବାଟ ବନ୍ଦ। ସେ କଣ? ସେଟା ଶୟତାନର ଗୁଣ, ବିଦ୍ରୋହ ସେଟା। ଅନେକ ରିସା ହେଉ ହେଉ କେତେଟା ମା ବାପା ମାନେ ଅଛନ୍ତି, ଗୁପିକିନା କାଢିକି ଧରେଇ ଦେବେ, ଦେଖିଲୁ ମୋ ବାପା କେମିତି ଠକିଲି ବୋଲୁଥିବ। ସେ ସାଙ୍ଗେ ସାଙ୍ଗେ ଦେଇ ଦଉଥିବେ ମୋବାଇଲ, ବାଇଡା ବାଇଡି ଯାକ ଅଛନ୍ତି। ମୁଁ କହୁଛି ବିଦ୍ରୋହ ସେମାନଙ୍କୁ ଏଇ ସମୟରେ ନାଇଁ କି ବାଳକର ଗନ୍ତବ୍ୟ ପଥରେ ନାଇଁ କି ଭେଣ୍ଡିଆର ଗନ୍ତବ୍ୟ ପଥରେ ବୋଲେ ଲେଖା ହେଇନି। ଛୋଟ ପିଲା ସମୟରେ ଶିଖେଇବାର ଅଛି, ଏମିତି ସେମିତି ଶିଖେଇବାର ଅଛି। ବିଦ୍ରୋହ ନାହିଁ, ମା ବାପାଙ୍କର ବଶୀଭୂତ ହେବାଟା ଶିଖେଇବାର ଅଛି। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦ୍ୱିତୀୟ ପ୍ରଥମ ବଶୀଭୂତ ପରମେଶ୍ୱରଙ୍କର, ତା ପଛେ ଆସୁଛନ୍ତି ମାତା ପିତା। ସେମାନଙ୍କର ଆମେ ବଶୀଭୂତ ହେବାର ଅଛି, ସେମାନଙ୍କର କଥାକୁ ଆମେ ମାନିବାର ଅଛି। ଯୋଉ ମା ବାପା ଦୁନିଆରେ ଜଣେ ବ୍ୟକ୍ତି ମା ବାପା ଛଡା, ମା ବାପା ହିଁ ଆମର କେବେ ଅମଙ୍ଗଳ ଚାହିଁବେ ନାହିଁ। ଏତି ମନେ ରଖ, କେବେ ମଧ୍ୟ ସେମାନେ ଅମଙ୍ଗଳ ଚାହିଁବେ ନାହିଁ। ତାଙ୍କର କଥା ମାନବା। ପିଲାମାନଙ୍କ ପାଇଁ, ଯୁବା ଯୁବତୀ ମାନଙ୍କ ପାଇଁ ପରମେଶ୍ୱର ଗୋଟେ କମାଣ୍ଡମେଣ୍ଟ ଦେଇଛନ୍ତି, ଆଉ ସେଟା କଣ? ଆପଣା ପିତା ମାତାଙ୍କୁ ସମାଦର କର, ରେସ୍ପେକ୍ଟ କର। ନାଇଁ କି? ଆଜି ରେସ୍ପେକ୍ଟ ନାହିଁ। ଆଜି କଣ କରୁଛନ୍ତି? ମାର୍ବଲର କବର ଭଟା ତିଆରି କରୁଛନ୍ତି। ସେଟା ଯାକ ଦୁଃଖ ଲାଗେ ମତେ। ବଞ୍ଚିଲା ବେଳେ ପଚାରିବେ ନାହିଁ, ସମ୍ମାନ ଦେବେ ନାହିଁ, ପାଖରେ ଟିକେ ଆଇବେ ନାହିଁ, ବସିବେ ନାହିଁ, ତା ପଛେ ଆସିକିନା ଆମେ ତିନି ଭାଇ ଥିଲୁ, ଅଛୁ, ମାର୍ବଲର ଗୋଟେ ବନେଇବା। ହଇ, ଆମେ ତିନି ଭାଇ ଅଛୁ, 3 ଦିନିଆ ଭୋଜି କଣ ବଡ଼ଟା କରିପାରିବୁ ନାହିଁ କି? ତୁଇ ମଟନ ଦେ ରେ, ତୁଇ ଚିକେନ ଦେ, ତାପରେ ସେ କହିବେ ଆହୁରି ମୁଇଁ କ୍ଷୀରି ଆରି ବନେଇ 3 ଦିନିଆରେ କ୍ଷୀରି ମିଶା ଦଉଛନ୍ତି। ଦୁଃଖର ବିଷୟ ସବୁ ବଞ୍ଚିଥିବା ସମୟରେ ଯଦି ଏ ପୃଥିବୀରେ ଯଦି ଆପଣ ମଙ୍ଗଳ ଚାହୁଁଛନ୍ତି, ପିଲାମାନଙ୍କୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣା ଆପଣା ପିତା ମାତାଙ୍କର ଆଜ୍ଞା ବହ। ଏଇଟା ଶିଖନ୍ତୁ। ଟିଭି ଦେଖିବା ସମୟରେ ବାବୁ ଟିକେ ଯା ତ ବାପା ଟିକେ ଆଣିଦେ, ଯୀଶୁଙ୍କ ପରି ହେବାର ଅଛି, ବନ୍ଦ ପଳେଇବାର ଅଛି। ଏଇ ପ୍ରକାର ଥିଲେ ପରମେଶ୍ୱର କୌଣସି ମଙ୍ଗଳ ବିଷୟ ଆମକୁ ଅଟକେଇବେ ନାହିଁ। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ବାହାର ଆସିବେ, 13 ଅଧ୍ୟାୟ। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 17 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏମିତି ଲେଖାଗଲା, ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ। ହେଲା, କାହାର ନେତା? ନେତା ବୋଲେ କିଏ?
ପାଳକ।
ପାଳକ। ଯୋଉ ଅଫିସରେ ଆପଣ କାମ କରୁଛନ୍ତି ସେ ଅଫିସର ବସ୍, ଆପଣ ଯୋଉ ଭାଇ ବା ଯୋଉ କଣ୍ଟ୍ରାକ୍ଟର ପାଖରେ କାମ କରୁଛନ୍ତି ସେ କଣ୍ଟ୍ରାକ୍ଟର, ଏଟା ଲେଖାଯାଉଛି। କେବଳ ପାଳକଙ୍କ ଲେଖାଯାଉଛି, ନେତା ମାନଙ୍କର ବୋଲି ଲେଖାଯାଉଛି। ତୁମେ କଣ କର? ଆପଣା ଆପଣା ନେତା ମାନଙ୍କର। ମୁଁ ବହୁ ଜାଗା ଦେଖିଛି ସବୁ ଅଫିସ ଷ୍ଟାଫ ବୁଢା ବିଷୟରେ କଥା ହେବେ। ସମସ୍ତେ କହିବେ ବସ୍କୁ, ସମସ୍ତେ କଣ କହିବେ? ବୁଢା। ସେ ଯେଡ଼େ ବଡ଼ ଭେଣ୍ଡିଆ ହେଇଥାଉ ନା, ତାର ନାଁ କଣ? ବୁଢା। ବୁଢା ଆଇଲା ରେ, ବୁଢା ଆଇଲା, ଓ ବୁଢା ଏମିତି କରିଥିଲା। ଏମିତି ଲୋକଙ୍କୁ ପରମେଶ୍ୱର କେବେ ଆଶୀର୍ବାଦ କରିବେ ସେମାନେ? ଏ ପାଖରେ ଏ ଲୋକ ପାଖରେ କିଛି ଶକ୍ତି ଥିବ କି, ସାମର୍ଥ୍ୟ ଥିବ କି? ସବୁବେଳେ କୁଡ଼କୁଡ଼ାହାଟ କୁଡ଼କୁଡ଼ାହାଟ, ଆ ବିରୁଦ୍ଧରେ ତା ବିରୁଦ୍ଧରେ ଖାଲି କହୁଥିବେ। ଲେଖା ହଉଛି ତୁମ୍ଭମାନଙ୍କର ନେତାମାନଙ୍କର କଣ ହୁଅ? ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ। ତୁମ ନେତାମାନେ ତୁମକୁ ବଶୀଭୂତ କରିବେ ବୋଲି ଲେଖା ହେଇଛି କି? ନାଇଁ ନାଇଁ। ତୁମେ କଣ କର? ସେମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କର ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି। ସେମାନେ ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି, ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ ବୋଲି ଲେଖାଯାଉଛି। ଏତିକି ମନେ ରଖନ୍ତୁ, ଯାହାର ସହିତ ଆମେ କାମ କରୁଛୁ, ଯୋଉ ଅଫିସରେ କାମ କରୁଛୁ, ଯୋଉ ଚର୍ଚ୍ଚରେ ଆମେ କାମ କରୁଛୁ, ଯଦି ତୁମର ବସ୍କୁ ପସନ୍ଦ ନାହିଁ, ତୋ ପାଳକଙ୍କୁ ପସନ୍ଦ ନାହିଁ, ତୁମେ କାହିଁକି ସେ ଚର୍ଚ୍ଚରେ ଅଛ? ମୋର କହିବାଟା ସେଇଟା। ତୁମେ ଛାଡ଼, ତୁମେ ଦୁନିଆ ପଡ଼ିଛି, ଗୋଟେ ଭଲ ଚର୍ଚ୍ଚ ଗୋଟେ ଆମେ ଖୋଜିବାର ଅଛି, ଗୋଟେ ଭଲ ନେତା ଗୋଟେ ଆମେ ଖୋଜିବାର ଅଛି। ଯୋଉ ସମୟରେ ଆମ ଝିଅ ପାଇଁ ବର ଖୋଜୁଛୁ, କେତେ ଖୋଜୁଛୁ, ମଣ୍ଡଳୀକୁ ସେମିତି ଖୋଜନ୍ତୁ। କୋଉ ମଣ୍ଡଳୀରେ ଗଲେ ମତେ ଉତ୍ତମ ନେତା ମିଳିବେ, ଉତ୍ତମ ଭାବରେ ବାକ୍ୟ ଦିଆଯିବ, ମୁଁ ଆତ୍ମିକ ଜୀବନରେ ବଢିବି। ଏଇଟା ମୁଁ ସବୁବେଳେ କହେ। ମୁଁ କାହିଁକି କହେ? ପାପରୁ ଉଦ୍ଧାର ହେବାର ଅଛି, ବିଦ୍ରୋହ କରିବାର ନାହିଁ ଆମେ। ବିଦ୍ରୋହ ମନ୍ତ୍ର ପାଠ ତୁଲ୍ୟ, ଓ ବିଦ୍ରୋହ କଲେ ଦଣ୍ଡ ମିଳିବ, ବିଦ୍ରୋହ କଲେ ବହୁତ ବିଷୟ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଅଫିସରେ କାମ କରୁଛନ୍ତି ସେ ବସ୍ ବିଷୟରେ କୁଡ଼କୁଡ଼ ହୁଅନ୍ତୁ, ଯୋଉ ସାହୁକାର ପାଖରେ କାମ କରୁଛନ୍ତି ସେ ସାହୁକାର ବିଷୟରେ କୁଡ଼କୁଡ଼ କରନ୍ତୁ ନାହିଁ, ଯାହାର ଘର କାମ କରୁଛନ୍ତି ତାଙ୍କ ବିଷୟରେ କୁଡ଼କୁଡ଼ କରନ୍ତୁ ନାହିଁ। ମୁଁ ଯାଉଛି ଏବେ, ମୁଁ ଜାଣିଛି ଆଜି ରବିବାର, ଏତିକି ବାସନ ଦେଇ ଦେଇଥିବେ, ହଁ, ବିଭିନ୍ନ ପ୍ରକାର ଆମ ଷ୍ଟୋରି ଗୋଟେ ଥାଉଛି କି ନାହିଁ ଆମର? ପ୍ରିୟମାନେ, ଆମେ କଣ କରିବାର ଅଛି? ଆମେ ପ୍ରଭୁଙ୍କର ଲୋକ, ଆମେ ଅଧିକାରକୁ ପ୍ରତିରୋଧ କରିବାର ନାହିଁ। ଅଧିକାର କଣ ଲେଖା ହଉଛି? ଅଧିକାର ସବୁ ପ୍ରଭୁଙ୍କ ଠାରୁ ଆସେ, ଅଧିକାର ସବୁ ପ୍ରଭୁଙ୍କ ଠାରୁ ଆସେ। ସେ ଅଧିକାରକୁ ଆମେ ସମ୍ମାନ ଦେବାର ଆବଶ୍ୟକ ଅଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିକିନା ମୋର ସମୟ 5 ମିନିଟ୍ ଅଛି, ମୁଁ ସାରିବା ପାଇଁ ଚାହେଁ। ଏଫିସୀୟ ପୁସ୍ତକକୁ ଆସନ୍ତୁ। ମୁଁ ଆପଣମାନଙ୍କ ନିକଟରେ 21 ପଦରୁ ପଢିବା ପାଇଁ ଚାହେଁ, ଦୟାକରି ଶୁଣିବେ। ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରର ବଶୀଭୂତ ହୁଅ। ବାଇବଲରେ ଗୋଟେ ବାକ୍ୟ ଲେଖା ହେଇଛି, ଯୋଉଟା କି ସ୍ୱାମୀ ମଧ୍ୟ ସ୍ତ୍ରୀର ବଶୀଭୂତ ହେବେ, ସ୍ତ୍ରୀ ମଧ୍ୟ ସ୍ୱାମୀର ବଶୀଭୂତ ହେବେ, ମଣ୍ଡଳୀର ସମସ୍ତେ ପରସ୍ପରର ବଶୀଭୂତ ହେବେ। ଏଇଟା ଲେଖା ହେଇଛି, ଲେଖା ହେଇଛି ବୋଲେ ବଶୀଭୂତ ହେବେ। ତା ପଛେ ଲେଖାଯାଉଛି, ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଏ ବାକ୍ୟ କାହା ପାଇଁ? ସ୍ୱାମୀ ପାଇଁ ନା ସ୍ତ୍ରୀ ପାଇଁ? ହଁ, ଏଇଟା ସ୍ୱାମୀ ମାନେ ବ୍ୟବହାର କରବାର ନାହିଁ।
ବାକ୍ୟରେ ଏମିତି ଲେଖା ହେଇଛି, ଏ ବାଡ଼ି ଦେଖୁଛୁ? ହଁ, ଏଇ ପ୍ରକାର ଆମକୁ ଶିଖା ଯାଉନାହିଁ। ଏଇଟା ନିଜେ ଗୋଟେ ସ୍ତ୍ରୀ, ଏଇଟା ବଶୀଭୂତ ସଦାପ୍ରଭୁଙ୍କ ଠାରୁ ଆସେ, ପରମେଶ୍ୱରଙ୍କ ଅଧିକାର ତାଙ୍କ ଠାରୁ ଆସେ। ମୁଁ ତାକୁ ହେଲେ ବଶୀଭୂତ ହେଇଥାନ୍ତି, ଆକୁ ଗୋଟେ ହେବାକୁ ଯିବି, ଏଇଟା ବୁଝିବ କି ନାହିଁ? ତାକୁ ଗଲୁ ନାହିଁ, ତାକୁ ଆକୁ ଯାଇ ପୁଣି ତାକୁ ବଶୀଭୂତ ହେବାକୁ ଯିବ, କଣ ପାଇଁ ସେ ସବୁ ଯାକ? ଏମିତି ଲେଖା ହଉଛି, ଏତେ ବଢିଆ କଥା ଲେଖା ହଉଛି। ପ୍ରଥମେ ପାଉଲ ଲେଖୁଛନ୍ତି ପରସ୍ପରର ବଶୀଭୂତ ହୁଅ, ତା ପଛେ ଏଟା ସ୍ୱାମୀ ମାନେ ବାକ୍ୟ ବ୍ୟବହାର କରିବେ ନାହିଁ। ଏଟା କେବେ ମଧ୍ୟ ଗଣ୍ଡଗୋଳ ଲାଗିଲେ ଘରେ ଲାଗନ୍ତୁ ନାହିଁ, ଲାଗିଲେ ଗଲେ ଏଇ ବାକ୍ୟ କାଢିକିନା ଦେଖାନ୍ତୁ ନାହିଁ। ଏଟା ଆମର ପାଇଁ ନାହିଁ, ତାଙ୍କର ପାଇଁ ଲେଖା ହେଇଛି। ଏଟା ହେଲା ସେମାନଙ୍କର ଡିଫେନ୍ସ। ଯେ ପ୍ରକାର ପ୍ରଭୁଙ୍କର ବଶୀତା ଲେଖା ହଉଛି, ଏଇ ତୋର ବଶୀଭୂତ ମୁଁ ଦେଖୁଛି ତୁଇ କେମିତି ପ୍ରଭୁଙ୍କର ଅଛୁ ବୋଲି ଜଣା ପଡିବ ବୋଲି ହେଲା ଲେଖାଯାଉଛି। ତୁମେ ସେଇ ପ୍ରକାର ବଶୀଭୂତ ହୁଅ। ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ନିକଟ ଶୀଘ୍ର ଶୀଘ୍ର ଯିବା, ତା ପଛେ ପିତର ପୁସ୍ତକ 5:5 ପଢିବି। ସେହିପରି ହେ ଯୁବକମାନେ, ନାଇଁ କି ପାୱାରଫୁଲ ଯୁବକମାନଙ୍କୁ ଏ କଥା ଲେଖାଯାଉଛି, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। କାହା କୁହାଯାଉଛି? ଯୁବା ଯୁବତୀ ମାନଙ୍କୁ, ନାଇଁ କି? ପ୍ଲିଜ କୁହାଯାଉଛି ନା? ହଁ, କୁହାଯାଉଛି ଏଇଟା। ତୁମେ କଣ କର? ପ୍ରାଚୀନ ମାନଙ୍କର, ଯୁବକ ଯୁବତୀ ମାନଙ୍କୁ କାର ବଶୀଭୂତ ହେବା ନାହିଁ। ସେମାନେ କେମିତି ଲଗାମ ଛାଡିଥିବା ଘୋଡ଼ା ପରି ସେମାନେ ଇଆଡ଼େ ଡେଇଁବେ ସିଆଡ଼େ ଡେଇଁବେ, ଆମକୁ କିଏ କଣ୍ଟ୍ରୋଲ, କିଏ କଣ୍ଟ୍ରୋଲ ନାହିଁ। ତୁମେ ନିଜେ ତୁମେ କଣ କର? ପ୍ରଭୁଙ୍କର ବଶୀଭୂତ ହୁଅ, ଆଉ ସରି ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। କେତେ ବଡ଼ କଥା ଗୁଡ଼ିକ। ବଶୀଭୂତ ଆମକୁ ହେବାକୁ ପଡ଼ିବ, ବଶୀଭୂତ ହେବାକୁ ପଡ଼ିବ। ମୋ ସହିତ ଆପଣ ଏଫିସୀୟ ପୁସ୍ତକକୁ ପୁନର୍ବାର ଆସିବେ। ଏଟା ଯାକ ଆପଣ ମୁଁ ପଢ଼େଇବାର ବହୁତ ବହୁତ ବଡ଼ କାରଣ ଅଛି। ମୋର 6 ପଦରୁ ମୁଁ ପଢୁଛି, 5 ପଦ, 6 ଅଧ୍ୟାୟର 5 ପଦରୁ ପଢୁଛି ହେଲା। ଏଠି ଲେଖା ଯାଉଛି ମାଲିକ ଆହୁରି ଦାସ ଭିତରେ, ହେ ଦାସମାନେ, ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମ୍ଭମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ଦୁନିଆରେ ଏମିତି ବହି କୋଉଠି ନାହିଁ, ଏଟା ଗୋଟେ ବହି, ଏତେ ସୁନ୍ଦର ଶିକ୍ଷା ଦିଆଯାଉଛି, ଦେଖାଯାଉଛି। ଆମକୁ ଏଇ ଶିକ୍ଷାକୁ ପାଳନ କରିବାର ଅଛି ଆମକୁ, କାହିଁକିନା ଆମେ ଯୋଉ ସମୟରେ ଅଧିକାରକୁ ପ୍ରତିରୋଧ କରୁଛୁ, ପରମେଶ୍ୱରଙ୍କର ପ୍ରତିରୋଧ କରୁଛୁ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ। ଶୁଣନ୍ତୁ, ଆମେ ବହୁତ ଅଧିକାର ବଶୀଭୂତ। ଡିସାଇଡ କରନ୍ତୁ, ଏଇ ଘର ଯଦି ଯୀଶୁ ଖ୍ରୀଷ୍ଟଙ୍କର ହେଇଥାନ୍ତା, ମୁଁ କି ପ୍ରକାର କାମ କରିଥାନ୍ତି। ଏବେ ମନେକର ଆମକୁ ଡାକିବେ, ଆସ ଭଉଣୀମାନେ କିଏ ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଘର ଟିକେ ପୋଛିଦେବ, ନେଇକି କେମିତି କରି ଗୋଟେ ଥର ବାଲ୍ଟିରେ ପାଣି ବୁଡ଼େ ଭୂତ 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 କରି କରିଦିଅନ୍ତି। ନାଇଁ ନାଇଁ, ଏ ବାପା ଆମ ଯୀଶୁ ଘର ଏଇଟା, ସେ କଣେ ମିଶା ମଇଳା ଥିବ, ସେଠି ମିଶା ମଇଳା ଥିବ, କେମିତିଆ ପୁଛିବୁ ଆମେ? ସେମିତି କଥା କୁହ ନାହିଁ, ଆମ ନିଜର ଘର ତ ପୁଛୁନୁ ବୋଲୁଥିବେ ନି। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏତେ ସୁନ୍ଦର ବାକ୍ୟ ଲେଖାଯାଉଛି, ତୁମେ କଣ କର? ଲେଖାଗଲା ଯେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, ଖ୍ରୀଷ୍ଟଙ୍କର ଦାସ ପରି ଅନ୍ତର ସହ ଈଶ୍ୱରଙ୍କ ଇଚ୍ଛା ସାଧନ କର। କି ବଢିଆ କଥା ଲେଖାଯାଉଛି। ଏମିତି ଲୋକ ପ୍ରଭୁ ନ ଉଠେଇଲେ, ପ୍ରମୋସନ ନ ଦେଲେ କାହାକୁ ଦେବେ? ନମ୍ର ଲୋକଙ୍କୁ ସେ କଣ କରିବେ? ଅନୁଗ୍ରହ କରିବେ, ଅନୁଗ୍ରହ କରିବେ। ଯୋସେଫ ଯୋଉଠି ଗଲେ ମଧ୍ୟ ସେ କଣ ସେଠି ଲାଙ୍ଗୁଡ଼ ନାହିଁ, ମସ୍ତକ ହେଇଯାଉଥିଲା। ବଶୀଭୂତ, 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 ସମସ୍ତଙ୍କର ବଶୀଭୂତ ସେଥି ହେଉଥିଲେ। ପ୍ରିୟମାନେ, ଶେଷ କଥା କହି ମୁଁ ଆପଣମାନଙ୍କୁ ବନ୍ଦ କରିବି। ରୋମୀୟ ପୁସ୍ତକ ତାହାର 13 ଅଧ୍ୟାୟ 1 ପଦରୁ, ଏଇଟା ହଉଛି ସରକାରର ବଶୀଭୂତ ଲେଖାଯାଉଛି। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ, ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଭାରତର ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତ? ପ୍ରାର୍ଥନା କଲେ ଚେଞ୍ଜ ହେଇଯିବେ କି? କାହିଁକି ଚେଞ୍ଜ କରିବାକୁ ଚେଷ୍ଟା କରୁଛ? ଲୋକମାନେ ଜଣା, ଏଇଟା କ୍ଲିୟର ଲେଖା ହେଇଛି, ସବୁ ଅଧିକାର ଆମେ ଭାବୁଛୁ ପାଳକ, ପ୍ରଚାରକ ଏମାନେ ଏକା ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ନାଇଁ, ନାଇଁ, ନାଇଁ। ଯେତିକି ଯାକ ଉଚ୍ଚ ପଦ, ନୀଚ ପଦ, ଯେତିକି ପଦରେ ଅଛନ୍ତି, ସମସ୍ତଙ୍କୁ ପରମେଶ୍ୱର ଆପଏଣ୍ଟମେଣ୍ଟ ଦେଇଛନ୍ତି।
ହାଲେଲୁୟା।
ପରମେଶ୍ୱର, ଏଇଟା ଗୋଟେ ଖ୍ରୀଷ୍ଟିଆନ ଜାଣିବାର ଅଛି। ଓହୋ, ସେ ଜାଗାରେ ହିନ୍ଦୁ ଲୋକ ଅଛନ୍ତି, କେମିତି ମୋର କାମ ହବ? ଖ୍ରୀଷ୍ଟିଆନ ଲୋକ ଥିଲେ ମୋର କାମ ହେଇଯାଇଥାନ୍ତା। ନାଇଁ, ନାଇଁ, ହିନ୍ଦୁ ଖ୍ରୀଷ୍ଟିଆନ ନାଇଁ, ତାଙ୍କୁ ତୁମେ ଯୋଉ ପରମେଶ୍ୱର ବିଶ୍ୱାସ କରୁଛ, ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତାଙ୍କ ସହିତ ତୁମର ଭଲ ସମ୍ପର୍କ ଅଛି, ସେ କାମ କରେଇଦେବେ, କାମ କରେଇଦେବେ। ଆମେ କୋଉ ଅଫିସରେ କାମ କରିବା ଗଲାବେଳେ ଫାଷ୍ଟ ଆମେ କଣ ଖୋଜିବୁ? ଚିହ୍ନା ପରିଚୟ ଲୋକ ଖୋଜିବୁ। ପ୍ରଭୁ କହୁଛନ୍ତି, ମୁଇଁ ତ ଚିହ୍ନା ପରିଚୟ, ସେଟା ଦରକାର ନାହିଁ, ଆମକୁ ଆହୁରି ଗୋଟେ ଦରକାର। ସେଇଟା ହେଲା ଅସୁବିଧା। ଏଇଟା ପଢିଲେ ଆଉ କେତେ ସାହସ। ସେ ମୁଁ କୋଉ ଅଫିସର କାମ କରିବା ପାଇଁ ଗଲେ ମୁଁ କାହାକୁ ଲୋକଙ୍କୁ ଖୋଜେ ନାହିଁ, ଆକୁ ସାଲିସ କର, ତାକୁ ସାଲିସ କରିବାଟା ମୁଁ ଜାଣିଛି। ଲେଖାଗଲା ଯେ ରାଜା ମାନଙ୍କର ହୃଦୟ ପରମେଶ୍ୱରଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ, ଯୁଆଡ଼େ ଚାହିଁଲେ ସିଆଡ଼େ ବହାଇ ଦେବେ ସେ। ସେଥିପାଇଁ ତାଙ୍କ ଉପରେ ଭରସା ରଖି ଯାଆନ୍ତୁ। ପ୍ରଭୁ, ତୁମେ ତାଙ୍କୁ ନିଯୁକ୍ତ କରିଛ, ମୁଁ ତୁମ ଦାସ, ମୁଁ ତୁମର ଲୋକ, ଯାଉଛି, ମୁଁ ସତ୍ୟ ଭାବରେ ଯାଉଛି, ତାଙ୍କୁ ତୁମେ କଣ କର, ତାଙ୍କ ଦୃଷ୍ଟି ମଧ୍ୟ ଅନୁଗ୍ରହ ପ୍ରାପ୍ତ କରାଅ। କରିବେ କି ନାହିଁ? ସେ କରିବେ, ଟେବୁଲ ତଳେ ଦେବାକୁ ପଡିବ ନାହିଁ, ବୁଝିପାରୁଛନ୍ତି କି ନାହିଁ? ଓକେ, 2 ପଦ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାନ୍ତି। ତା ପଛେ ମୁଁ ଆପଣମାନଙ୍କୁ 6 ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଯେଣୁ ଏହି କାରଣରୁ ତୁମ୍ଭମାନଙ୍କ ରାଜସ୍ୱ ମଧ୍ୟ ଦେଇଥାଅ, କାରଣ ସେମାନେ ଈଶ୍ୱରଙ୍କ ସେବକ ସ୍ୱରୂପେ ଏହି କାର୍ଯ୍ୟରେ ପ୍ରବୃତ୍ତ ଅଟନ୍ତି। କଣ? ଈଶ୍ୱରଙ୍କର ସେବକ। ଜାଗତିକ ଯେତିକି ଯାକ ଲୋକମାନେ ଅଛନ୍ତି, କାହାର ସେବକ ସେମାନେ? ଈଶ୍ୱର। ଲୋକମାନେ ଭାବୁଛନ୍ତି ନାଇଁ, ପାଳକ, ପ୍ରାଚୀନ, ନାଇଁ ପ୍ରେରିତ, ଏମାନେ ଏକା ଈଶ୍ୱରଙ୍କ ସେବକ ନାହିଁ। ସେମାନେ ମଧ୍ୟ ଈଶ୍ୱରଙ୍କ ସେବକ ଭାବରେ ସେମାନେ କାମ କରୁଛନ୍ତି। ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଉପରସ୍ଥ ଅଧିକାରୀଙ୍କୁ, ମା ବାପାଙ୍କୁ, ଆପଣଙ୍କର ପିତା, ଆପଣଙ୍କର ଗୁରୁଜନମାନଙ୍କୁ, ଟିଚର ମାନଙ୍କୁ ଆପଣ ରେସପେକ୍ଟ ଦେବାଟା ଶିଖନ୍ତୁ, ବଶୀଭୂତ ହୁଅନ୍ତୁ। ନହେଲେ ଆପଣ ମଧ୍ୟ ସେ ଲୁସିଫର ହେଇଯିବେ। ଆପଣ ମଧ୍ୟ ବିଦ୍ରୋହ କରି ସ୍ୱର୍ଗର ଦୂତ ଆପଣ ତଳେ ପଡ଼ିଯିବେ। ଦୟାକରି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ କେହି ବଶୀଭୂତ କରିବେ ନାହିଁ, ମାତ୍ର ଭଲେଣ୍ଟାରୀ ଭାବରେ ଆମେ ପରସ୍ପର ବଶୀଭୂତ ହେବା। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ସମୟ ଭିତରେ ସରିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଟା ବହୁତ ବହୁତ ଜରୁରୀ ଆମମାନଙ୍କ ପାଇଁ, କାରଣ ଆମେ ଅନେକ ସମୟରେ ଟିକେ ଜାଣିଦେଲେ, ଶିଖିଦେଲେ ଆମେ ଅଧିକାରକୁ ପ୍ରତିରୋଧ କରୁ। ମୁଁ ବଡ଼ ଅଛି, ସେ ସାନ ଅଛି, ମୁଁ ସିନିୟର ଅଛି, ମୁଁ ଜୁନିୟର ଅଛି। ମାତ୍ର ପରମେଶ୍ୱର କହୁଛନ୍ତି, ଅଧିକାରକୁ ସମ୍ମାନ ଦିଅ। ଅଧିକାର କେବଳ ପରମେଶ୍ୱରଙ୍କ ଠାରୁ ଆସେ। ଆଉ ଯେଉଁମାନେ ଅଧିକାରର ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡାଜ୍ଞା ଆଣନ୍ତି। ଆମେ ପ୍ରଥମରେ ପରମେଶ୍ୱରଙ୍କର ବଶୀଭୂତ ହେବାର ଅଛି। ପ୍ରଭୁ, ମୁଁ ତୁମର ବଶୀଭୂତ ଅଟେ, ମୁଁ ତୁମର ବିଧାନର ବଶୀଭୂତ ଅଟେ, ମୁଁ କେବେ ହେଲେ ତୁମର ବିଦ୍ରୋହୀ ହେବି ନାହିଁ। ତା ପଛେ ପ୍ରଭୁ, ମୋର ମଙ୍ଗଳ କର, ମୁଁ ମୋ ମା ବାପାଙ୍କର ବଶୀଭୂତ ଅଟେ। ପ୍ରାର୍ଥନା କରି ମୁଁ ନେତାମାନଙ୍କର ବଶୀଭୂତ ଅଟେ, ମୁଁ ତା ପଛେ ମୁଁ ସରକାରର ମଧ୍ୟ ବଶୀଭୂତ ଅଟେ। ଏହି ପ୍ରକାର ପରମେଶ୍ୱର ଆମକୁ ଏଇ ଚାରି ବ୍ୟକ୍ତିଙ୍କର, ସେମାନେ ଆମକୁ ବଶୀଭୂତ କରିବେ ନାହିଁ, ମାତ୍ର ଆମେ ଭଲେଣ୍ଟାରୀ ଭାବରେ ନିଜେ ନିଜେ ସେମାନଙ୍କର ବଶୀଭୂତ। ପ୍ରାର୍ଥନା କରିବା ପାଇଁ ଯିବା। ଗୌରବମୟ ପିତା, ଆମେ ଧନ୍ୟବାଦ ଦଉଛୁ।